ତମେ ସେଠି ଠିଆ ହବ ଭାଇ।
ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ଅବ୍ୟବସ୍ଥା ଭିତରେ ତୁଡ଼ିଗଡ଼ିଆ ହସ୍ପିଟାଲରେ ଚାଲିଛି ଟୀକାକରଣ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ତୁଡ଼ିଗଡ଼ିଆ ହସ୍ପିଟାଲ ପରିସରରେ 45 ବର୍ଷରୁ 60 ବର୍ଷ ଜନସାଧାରଣମାନେ ଦ୍ୱିତୀୟ ଟୀକା ନେବା ପାଇଁ ଲମ୍ବା ଧାଡ଼ିରେ ରାତି 3ଟାରୁ ଠିଆ ହୋଇଥିବା ଦେଖିବାକୁ ମିଳିଛି। କିନ୍ତୁ ସେମାନଙ୍କ ମଧ୍ୟରେ ନା ଅଛି ସାମାଜିକ ଦୂରତା ନା ଶୃଙ୍ଖଳା। ଧାଡ଼ିରେ ରହିବା ପାଇଁ ଜବରଦସ୍ତ ପାଟିତୁଣ୍ଡ ସୃଷ୍ଟି ହୋଇଥିଲା। ଏହା ମଧ୍ୟରେ ଅଧିକାଂଶ ପୁରୁଷ ମହିଳାମାନଙ୍କ ମଧ୍ୟରେ ମାସ୍କ, ସାନିଟାଇଜର ଦେଖିବାକୁ ମିଳିନଥିଲା। ଟୀକା ନେବାକୁ ଆସି ଘରକୁ ନିମନ୍ତ୍ରଣ କଲା ଭଳି କରୋନାକୁ ସାଙ୍ଗରେ ନେଇଯିବା ଭଳି ପରିସ୍ଥିତି ଉପୁଜିଥିଲା। ପ୍ରଶାସନର ଏଥିପ୍ରତି ଟିକିଏ ବି ଦୃଷ୍ଟି ନଥିଲା। ପ୍ରକାଶ ଥାଉ କି, ତୁଡ଼ିଗଡ଼ିଆ ମେଡିକାଲ ଅଞ୍ଚଳରେ ରବିବାର ଦିନ 9 ତାରିଖରେ 110 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ମାତ୍ର ଏହିଭଳି ପରିସ୍ଥିତିରୁ ମୁକୁଳିବା ସମସ୍ତେ କରୋନା କଟକଣାକୁ ମାନି ସଜାଗ ରହିବାର ଆବଶ୍ୟକତା ରହିଛି। ଏପରିକି ସରକାରୀ ସ୍ତରରେ କରୋନା କଟକଣା ଓ ନିୟମକୁ କଡ଼ାକଡ଼ି ପାଳନ କରିବା ସହ ମେଡିକାଲ ପରିସରକୁ ସାନିଟାଇଜ କରିବାକୁ ଦାବି ହେଉଛି।
ତମ ବୟସ ଅନୁସାରେ ଗୋଟେ ଇଏ କର।
ସାର୍, ଆପଣ ମାନେ ଏଠି କାହିଁକି ଛିଡ଼ା ହେଇଛନ୍ତି, କ'ଣ?
ଟୀକା ନେବା, ସେକେଣ୍ଡ ଟୀକା ନେବା ପାଇଁ ଆଉ।
କ'ଣ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସୂଚନା ଦିଆହେଇଥିଲା ଏଭଳି?
ନା, ଆଶା ଦିଦି ମାନେ କହିଥିଲେ ଯାଇକି ଭୋର ଯାଇକି ଲାଇନ୍ ଦେଇକି କରିବ।
ସାର୍, ଲାଇନ୍ଟା ଆପଣ ଯେଉଁ ହିସାବରେ ଲାଇନ୍ ଦେଇଛନ୍ତି, ଏଇଟା କ'ଣ ଠିକ୍?
ଲାଇନ୍ ଠିକ୍ କ'ଣ, ତା ସିରିଏଲ୍ ଆସିକି ତ ଆମର 6-7ରେ ପଡ଼ିଛି, ଠିଆ ହେଇଛି ଭୋର ଆସିକି।
ସରିଗଲାଣି ଆଜି ପାଇଁ ଆସିଲେ।
ସରକାର ଗାଇଡ଼ଲାଇନ୍।
ଆଉ ତମେ କ'ଣ କେତେବେଳୁ ଆସିଲେଣି, ଏଠି ବସିଛ କାହିଁକି?
5ଟା।
ହଁ, ତମକୁ ଇଏ ସୂଚନା ଦେଲା କିଏ 5ଟା ବେଳୁ ଆସିକି ଆଜି ଟୀକା ନେବା ପାଇଁ? ତମେ ସକାଳୁ ପୁରା ଆସିଲାଣି, ବସିଛ କାହିଁକି ଏଠି? ଟୀକା ନେବା ପାଇଁ ବସିଛ ତ? ତମକୁ କିଏ ଦେଇଥିଲା ସୂଚନା?
ଆଶା।
ଆଶା। କ'ଣ ଆଜି ତମକୁ ଟୀକା ଦେବେ?
ଆସିକି ବଇଛୁ ଆଉ।
ଆମେ ତ ଯାହା ଦେଖୁଛୁ, ଏଠି ତ ଏତେ ଭିଡ଼, ତମେ ତ ଏଠି ବସିଛ, ତମକୁ ଟୀକା ମିଳିବ ଆଜି?
ଆଉ ଦେବେ କି ନ ଦେବେ କିଏ?
ବାଲେଶ୍ୱର ଜିଲ୍ଲା ଖଇରାରୁ ଦେବୀ ପଦ୍ମା ପାଣିଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଆଜି ଭାଇରାଲ।